ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ସଂଘଟିତ ହେବ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅପରାହ୍ନ 2ଟା 28 ମିନିଟ୍ରୁ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା 6ଟା 32ରେ ପରାଗ ସର୍ବମୋକ୍ଷ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 54ରେ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ ଓ 5ଟା 16 ମିନିଟ୍ରେ ଏହା ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପ୍ରାୟ 20 ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ତେବେ ଯାହା ସୂଚନା ଅଛି, ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି, ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଦିଗ୍ବଳୟରେ ଥିବେ। ସେ ସମୟରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିବାରୁ ଏ ମହାଜାଗତିକ ଦୃଶ୍ୟକୁ ପ୍ରାୟତଃ ଓଡ଼ିଶା ଆକାଶରେ ଦେଖିବା ସମ୍ଭବ ହୋଇନପାରେ। ଯେଉଁଠାରେ ବି ଏହା ଦୃଶ୍ୟମାନ ହେଉଛି, ସେଠାରେ ଏହାକୁ ଖାଲି ଆଖିରେ ଦେଖିବା କଥା ନୁହେଁ।
ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟର ଯେଉଁ ବିକିରିତ କିରଣ ଆସେ, ସେ କିରଣ ଗୁଡ଼ିକ ଚକ୍ଷୁ ପ୍ରତି କ୍ଷତିକାରକ। କାରଣ ଏହି ସମୟରେ ଆମର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ और ଇନଫ୍ରାରେଡ୍ ରେସ୍ ଏଗୁଡ଼ା ସିଧା ଆସିକି ଆମ ଚକ୍ଷୁରେ ଆଘାତ କରିଥାଏ। ଚକ୍ଷୁର ଗୋଟେ ସୂକ୍ଷ୍ମ ଜିନିଷ ଅଛି, ଗୋଟେ ରେଟିନା, ଯଦ୍ୱାରା କି ଆମର ଯେଉଁ ଇମେଜଟା ଫର୍ମେସନ୍ ହୁଏ। ସେଇ ରେଟିନାରେ ଆସି ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଯେତେବେଳେ ପଡ଼ିବ, ଆମର ଯେଉଁ ଚକ୍ଷୁର ଯେଉଁ ସେଲ୍ସ ଅଛି, ଯେଉଁଟାକି ଆମେ ରେଟିନାଲ ସେଲ୍ କହୁ, ସେ ସବୁ ଡ୍ୟାମେଜ୍ ହେଇଯାଏ, ଯଦ୍ୱାରା କି ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭାବେ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଖାଲି ଆଖିରେ ଆମେ ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହଁ। ତା ଦୁଇ ପ୍ରକାର ବ୍ଲାଇଣ୍ଡନେସ୍ କରେ, temporary blindness, permanent blindness. Temporary blindness ଯଦି ଆମେ କମ୍ ସମୟ ଦେଖୁ, ତାହେଲେ ହୁଏତ ଟେମ୍ପୋରାରୀ ବ୍ଲାଇଣ୍ଡନେସ୍ ହୁଏ। ଆମର ଯେଉଁ ଗୋଟେ କଳା ଛାଇ ଆମେ ଦେଖୁ ସବୁବେଳେ ଆମ ଜୀବନ, ଆମେ ଯେତେବେଳେ ସବୁ ଦେଖୁ, ଦୁନିଆ ସାରା ଦେଖୁ, ସବୁବେଳେ ଗୋଟେ କଳା ଛାଇ ଦେଖାଯିବ। ଏଇଟା ଅନ୍ତତଃ 6 ମାସ ଖଣ୍ଡେ ରହିବ। ଆଉ ଯେତେବେଳେ ପରମାନେଣ୍ଟ ଡ୍ୟାମେଜ୍, ଯେଉଁଟାକି ଆପଣ ରେଟିନାଟାକୁ ନଷ୍ଟ କରିଦିଏ, ପରମାନେଣ୍ଟଲି ଆମର ସେଣ୍ଟ୍ରାଲ ଭିଜନଟା ଲସ୍ ହେଇଯାଏ। ସେଇ ସେଣ୍ଟ୍ରାଲ ଭିଜନ ଆମକୁ ପଢ଼ିବାର ଅସୁବିଧା ହୁଏ, କମ୍ପ୍ୟୁଟର ଦେଖିବାର ଅସୁବିଧା ହୁଏ। ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଉଛୁ କି ଜନସାଧାରଣ ଖାଲି ଆଖିରେ ଦେଖନ୍ତୁ ନାହିଁ। ସମସ୍ତେ ଦେଖିବା ଦରକାର। ଆମର ଅଛି ଇକ୍ଲିପ୍ସ ଚଷମା ବୋଲି ଗୋଟେ ଅଛି, ସ୍ପେଶାଲ ଚଷମା, ଯେଉଁଥିରେ କି 5 ଡେନ୍ସିଟି ଫିଲ୍ଟର୍ସ ଅଛି, ଯେଉଁଟା ପୁରା ଲାଇଟ୍ଟା ଫିଲ୍ଟର କରିଦିଏ। ତାହେଲେ ଆପଣ ଆରାମରେ ସେଟାକୁ ଦେଖିପାରିବେ, କିଛି କ୍ଷତି ହେବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଚକ୍ଷୁପରାଗ ସମୟରେ, ସୂର୍ଯ୍ୟପରାଗ ସମୟରେ ସମସ୍ତେ ଘରେ ରହନ୍ତୁ। ଜମା ଚେଷ୍ଟା କରନ୍ତୁ ନାହିଁ ବାହାରକୁ ଆସି ସୂର୍ଯ୍ୟପରାଗ ଦେଖିବା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଟେଲିଭିଜନରେ ଦେଖନ୍ତୁ। ଟେଲିଭିଜନରେ ଆପଣ ସବୁ ଦୃଶ୍ୟମାନ ହେବ। ତେଣୁ ସମସ୍ତଙ୍କର ଆମର ଚକ୍ଷୁଟାକୁ ଯତ୍ନ ନେବା ନିହାତି ଦରକାର।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ସିତ୍ରାଙ୍ଗ। ଆଗାମୀ 3 ଘଣ୍ଟା ମଧ୍ୟରେ ଅବପାତ ଓ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏହା ସୁଦୃଶ ଲଘୁଚାପରେ ପରିଣତ ହେବ ର ସମ୍ଭାବନା ରହୁଛି। ଗତକାଲି ରାତିରେ ବାଂଲାଦେଶ ବରିଶାଲ ନିକଟବର୍ତ୍ତୀ ସାନ୍ଦୀପ ତିନକୋଟା ନିକଟରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା। ସେ ସମୟରେ ଯେଉଁ ପବନର ବେଗ ଥିଲା ଘଣ୍ଟା ପ୍ରତି 100 କିଲୋମିଟର। ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା, ଯେଉଁଥିରେ ବାଂଲାଦେଶର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ ଖୁଣ୍ଟି ଭାଙ୍ଗି ପଡ଼ିବା ସହ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବହୁ ଘର ଉଡ଼ାଇ ନେଇଛି ସିତ୍ରାଙ୍ଗ। ବାତ୍ୟା ଯୋଗୁଁ ବାଂଲାଦେଶରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଲ୍ୟାଣ୍ଡଫଲ୍ ପରେ କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ବାଂଲାଦେଶ ଅତିକ୍ରମ କରିବା ସହ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ସାମାନ୍ୟ ପ୍ରଭାବିତ କରିପାରେ। ତେବେ ଲ୍ୟାଣ୍ଡଫଲ୍ କରିବା ପରେ ସିତ୍ରଙ୍ଗ ଗତ 6 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି 56 କିଲୋମିଟର ବେଗରେ। ଗଭୀର ଅବପାତର ରୂପ ବର୍ତ୍ତମାନ ନେଇଛି ଏହା। ଧୀରେ ଧୀରେ ଏହା ଢାକାରୁ ଅଗରତାଲା ଦିଗରେ ଗତି କରୁଛି। ଆଗାମୀ କିଛି ଘଣ୍ଟାରେ ଏହା ଅଧିକ ଉତ୍ତର ପୂର୍ବ ଦିଗକୁ ଗତି କରିପାରେ ଏବଂ ଅବପାତରେ ପରିଣତ ହେବ। ପରେ ଏହା ସୁଦୃଶ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ଫଳରେ ବାଂଲାଦେଶ ସମେତ ଭାରତର ତ୍ରିପୁରା, ମେଘାଳୟରେ ବ୍ୟାପକ ବର୍ଷା ହେବା ସହ ପବନର ବେଗ ଧୀରେ ଧୀରେ କମିବ। ତେବେ ବାତ୍ୟା ସିତ୍ରଙ୍ଗର ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶରେ ସ୍ଥିତି ବେହାଲ ହୋଇଯାଇଛି। ଦେଖନ୍ତୁ କିଭଳି ରାସ୍ତା ଉପରେ ଗଛ ସବୁ ଭାଙ୍ଗି ପଡ଼ିଛି, ସବୁଆଡ଼େ ପାଣି, କଚ୍ଚା ଘର ଭାଙ୍ଗି ଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ସ୍ଥାନୀୟ ପ୍ରଶାସନ। ଫାୟାର ସର୍ଭିସ ଓ ସିଭିଲ ଡିଫେନ୍ସ ପକ୍ଷରୁ ମନିଟରିଂ ସେଲ୍ ଗଠନ କରାଯାଇ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରାଯାଉଛି। ବିଶେଷ କରି ଢାକା, ନାଗଲକୋଟ, ଭୋଲାର ଚାରଫେସନ, ନରାଇଲାର ଲୋହାଘର ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ହଟଲାଇନ ନମ୍ବର ଜାରି କରାଯାଇଛି। କୋଷ୍ଟାଲ ଏରିଆରେ ବିଦ୍ୟୁତ ସରବରାହ ବ୍ୟାଘାତ ହୋଇଥିବା ବେଳେ ଟେଲିଫୋନ ନେଟୱାର୍କ ବି ଫେଲ୍ ମାରିଛି। ଅଳ୍ପ କିଛି ଦିନ ପରେ ଆରମ୍ଭ ହେବ ଛଟ୍ ପୂଜା। ବିହାରରେ ଗଣପର୍ବ ଏହା। ଏଥିପାଇଁ ବାହାରେ ରହୁଥିବା ବିହାରୀମାନେ ଛଟ୍ ପୂଜାରେ ଘରକୁ ଫେରିଥାନ୍ତି। ସେଥିପାଇଁ ସୁରଟରେ ଏହାକୁ ନେଇ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଛଟ୍ ପୂଜା ପାଇଁ ସୁରଟ ରେଳ ଷ୍ଟେସନରେ ପ୍ରବଳ ଭିଡ଼, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପାରେ। ରବିବାର ସୁରଟ ଉଧନା ଜୟନଗର ଏକ୍ସପ୍ରେସ, ଅନ୍ତ୍ୟୋଦୟ ଏକ୍ସପ୍ରେସ ଟ୍ରେନ୍ରେ ଘରକୁ ଯିବା ପାଇଁ ପହଞ୍ଚିଥିଲେ ହଜାର ହଜାର ବିହାରୀ। ଏକକାଳୀନ ଏତେ ସଂଖ୍ୟକ ଲୋକ ଷ୍ଟେସନରେ ପହଞ୍ଚିଥିବାରୁ ସୃଷ୍ଟି ହୋଇଥିଲା ଦଳା ଚକଟା ଭଳି ସ୍ଥିତି।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦିଲ୍ଲୀର ଆନନ୍ଦ ବିହାର ରେଳ ଷ୍ଟେସନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଛଟ୍ ପୂଜାରେ ସାମିଲ ହେବାକୁ ଘରମୁହାଁ ପ୍ରବାସୀ ଶ୍ରମିକ ହେଉଛନ୍ତି। ବିଶେଷ କରି ଦିଲ୍ଲୀରେ ରହୁଥିବା ବିହାର, ୟୁପିର ଶହ ଶହ ଶ୍ରମିକ ଏବେ ଫେରିବା ପାଇଁ ଷ୍ଟେସନରେ ଅପେକ୍ଷା କରିଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଥିପାଇଁ ବିଶେଷ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଶହ ଶହ ଲୋକଙ୍କର ଭିଡ଼ ଜମିଛି ରେଳ ଷ୍ଟେସନରେ। କେବଳ ଆନନ୍ଦ ବିହାର ନୁହେଁ, ସବୁ ରେଳ ଷ୍ଟେସନରେ ଏଭଳି ଦୃଶ୍ୟ। ଛଟ୍ ପୂଜାକୁ ନେଇ ଷ୍ଟେସନଗୁଡ଼ିକରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ଯାତ୍ରୀଙ୍କ ପାଇଁ ଖାଦ୍ୟ କାଉଣ୍ଟର ଖୋଲାଯାଇଛି। ସମସ୍ତଙ୍କୁ ଟ୍ରେନ୍ଗୁଡ଼ିକର ସମ୍ପର୍କ ସମୟରେ ବିଶେଷ ଭାବେ ସୂଚନା ଦିଆଯାଉଛି, କେଉଁ ସମୟରେ କେଉଁ ଟ୍ରେନ୍ ଯିବ। ଏଥିପାଇଁ ବଡ଼ ବଡ଼ ସ୍କ୍ରିନ୍ରେ ସୂଚନା ସହ ସ୍ୱତନ୍ତ୍ର ଘୋଷଣା ମଧ୍ୟ କରାଯାଉଛି।
इस वक्त हम दिल्ली के आनंद विहार रेलवे स्टेशन में मौजूद हैं और छठ पूजा को लेकर हजारों की तादाद में लोग जो हैं, बिहार और यूपी जाने वाले जो लोग हैं वो निकल गए। आप देख सकते हैं इस वक्त भीड़ किस तरह से आपको नजर आएगी। आनंद विहार टर्मिनल की तस्वीरें हैं। लोग अपने परिवार के साथ, अपने छोटे छोटे बच्चों के साथ। फिलहाल अगर बात की जाए तो रेलवे की तरफ से इंतजाम किए गए हैं, ट्रेनों की संख्या भी बढ़ाई गई है, लेकिन ऐसे में भीड़ जिस तरह से बढ़ रही है उसको देखते हुए पुलिस सुरक्षा बल अलग अलग जगहों पर तैनात है। आपको तस्वीर हम दिखाते हैं दूसरी तरफ की। आप देख सकते हैं कि किस तरह से पुलिस सुरक्षा बल आपको हर तरफ नजर आएगा। चप्पे चप्पे पे बैरिकेडिंग है, पुलिस बल तैनात है और रेलवे की तरफ से किस तरह के इंतजाम किए गए हैं। पूछताछ काउंटर आप देख सकते हैं कि कई सारे पूछताछ काउंटर है ताकि लोग जो पहुंच रहे हैं उन्हें किसी तरह की समस्या ना हो। जाने वाले लोगों को, बिहार जाने वालों की संख्या बहुत ज्यादा नजर आ रही है। कुछ लोगों से बात कर लेते हैं। क्या नाम है आपका, कहाँ जा रहे हैं?
जी, बिहार जा रहे हैं, हम तो मधुबनी जिला से हैं।
अच्छा, छठ पूजा को लेके जा रहे हैं?
हाँ जी।
तो आप लोग को ट्रेन मिल गई है?
हाँ जी, टिकट बना हुआ है।
अच्छा, बना हुआ है। क्या नाम है आपका सर?
मिंटू यादव।
किसी तरह की कोई दिक्कत हो रही है?
अभी तो टिकट अभी नहीं कटा है, यहाँ पे कटा।
कहाँ जाना है?
बिहार जाना है, मुजफ्फरपुर।
तो आप देख सकते हैं बिहार जाने वालों की संख्या बहुत ज्यादा है। वहीं दूसरी तरफ देखिए जिनकी ट्रेन लेट है वो भी यहाँ पर वेट कर रहे हैं और अलग से भी इंतजाम रेलवे की तरफ से भी किया गया है बैठने के लिए। पूछताछ काउंटर आप देख सकते हैं, कई सारे काउंटर्स हैं जहां पे टिकट की जानकारी आप ले सकते हैं और तमाम लोग जो है वो पहुंच रहे हैं। और ऐसे में कुछ तस्वीरें ऐसी भी वायरल हो रही हैं कि लोग जान जोखिम में डालकर ट्रेनों में, बसों के ऊपर बैठ के, लटक के, तो इस तरह से जो तस्वीरें वायरल हो रही है थोड़ी सी परेशान करने वाली है। लिहाजा इंतजाम किए गए हैं सरकार की तरफ से, रेलवे की तरफ से, आप उसका फायदा उठाइए और अगर दिक्कत है तो उसके लिए काउंटर्स बनाए गए हैं, पुलिस बल अलग अलग जगहों पे तैनात है, आप उनसे पूछ सकते हैं। लेकिन इस वक्त सुबह का ये वक्त और ऐसे में हजारों की संख्या में इस वक्त रेलवे स्टेशन पे लोग जो हैं वो पहुंच रहे हैं क्योंकि उन्हें अपने घर जाना है। छठ पूजा को लेकर ये भीड़ है। दिवाली के दूसरे दिन की ये तस्वीरें हैं जहां पे आप देखिए कुछ परिवार के लोग वहां पे भी खड़े हुए हैं, शायद अपने ट्रेन का इंतजार कर रहे हैं। उनसे बात।
ଆଉ ଦିନ କେଇଟା ପରେ ଛଟ୍ ପୂଜା, ସେଥିପାଇଁ ବାହାରେ ରହୁଥିବା ବିହାରୀମାନେ ଛଟ୍ ପୂଜାରେ ଘରକୁ ଫେରୁଛନ୍ତି। ଅହମ୍ମଦାବାଦ ରେଳ ଷ୍ଟେସନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଘରକୁ ଫେରୁଥିବା ବେଳେ ଲୋକେ କିଏ ଟ୍ରେନ୍କୁ ଅପେକ୍ଷା କରିଛି ତ ଆଉ କିଏ ଟ୍ରେନ୍ରୁ ଫେରୁଛି, ଯାହାକୁ ନେଇ ଭିଡ଼ ଦେଖିବାକୁ ମିଳିଛି। ଟ୍ରେନ୍ ବିଳମ୍ବ ଥିବାରୁ ଯାତ୍ରୀଙ୍କୁ ରେଳ ଷ୍ଟେସନରେ ବି ଅପେକ୍ଷା କରିବାକୁ ପଡୁଛି।
दीपावली की छुट्टी पे लोग गांव जा रहे हैं और ये अहमदाबाद रेलवे स्टेशन का कालूपुर रेलवे स्टेशन है और यहाँ भारी भीड़ है वो देखने को मिल रही है। लोग छठ पूजा करने के लिए जा रहे हैं और जो उत्तर भारत में सबसे ज़्यादा छठ पूजा का विशेष महत्व रहता है और छठ पूजा करने के लिए अपने परिवार के साथ लोग गांव जा रहे हैं और जो एडवांस बुकिंग कर दिया था और ये भीड़ है वो देखने को मिल रही है। अहमदाबाद कालूपुर रेलवे स्टेशन पे जो कितने उत्तर भारत जाने वाली सारी ट्रेनें फुल हो गए हैं। कैमरामैन अमित शर्मा के साथ विभू पटेल, न्यूज़ 18 गुजराती, अहमदाबाद।
ସୂର୍ଯ୍ୟପରାଗରେ ପାକ ନିଷେଧ, ଦେବନୀତି ନିଷେଧ, ଆଉ ଏହାକୁ ଭୁଲ ପ୍ରମାଣିତ କରିବାକୁ ହେତୁବାଦୀ ସଂଗଠନ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଛି, ରାହୁ ସୂର୍ଯ୍ୟଙ୍କୁ ଗିଳୁଛି, ଆଉ ଏ ଆଦିମ ଧାରଣା ଆଜି ବି ବଦ୍ଧମୂଳ। ଏଥିପାଇଁ ଏକ ବୈଜ୍ଞାନିକ ସଚେତନତା କାର୍ଯ୍ୟକ୍ରମ ଓ ସାମୂହିକ ଭୋଜନ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ ଯେଉଁଠି ଚିକେନ ବିରିୟାନୀର ବ୍ୟବସ୍ଥା କରାଯାଇଛି। ସୁମନ୍ତ ସୁନ୍ଦରାୟ ଅଛନ୍ତି ମୋର ସହଯୋଗୀ। ସୁମନ୍ତ, ପାକ ନିଷେଧ, ଲୋକେ ଖାଇବେ ନାହିଁ, ଏହି ସମୟରେ ଅନ୍ନ ଖାଇବା କଥା ନୁହେଁ, ଯୋଉ ବିଶ୍ୱାସ ରହିଛି ତାକୁ ହେତୁବାଦୀ ମାନେ ଭାଙ୍ଗୁଛନ୍ତି ଏବଂ ଚିକେନ ବିରିୟାନୀର ବ୍ୟବସ୍ଥା କରିଛନ୍ତି। କେମିତି ଦେଖୁଛନ୍ତି?
ଯଦି ଆମେ କହିପାରିବା ହାଣ୍ଡି ଛାଡ଼ ବା ପାକ ନିଷେଧ, କାରଣ ଆଜି ପ୍ରତ୍ୟେକ ଓଡ଼ିଆ ପରିବାରରେ ମଧ୍ୟ ଏ କଥାକୁ ମାନୁଛନ୍ତି ଅନେକ ପରିବାରରେ। କିନ୍ତୁ ଆମେ କହିପାରିବା ଯେହେତୁ ବିଶେଷ କରିକି ଯେଉଁ ଓଡ଼ିଶା ହେତୁବାଦୀ ସମାଜ ରହିଛି, ପ୍ରେସ୍ ଛକ ପାଖରେ ତାଙ୍କର ଗୋଟିଏ ଏଠି ମେଳା ଭଳି ଗୋଟେ ଭିଡ଼ ଲାଗିଛି। କାରଣ ଯେଉଁମାନେ ଡାକ୍ତର ଅଛନ୍ତି, ଯେଉଁମାନେ ମ୍ୟାଜିସିଆନ୍ ଅଛନ୍ତି ଏବଂ ଯେଉଁମାନେ ହେତୁବାଦୀ ସମାଜର ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଯେଉଁମାନେ ବିଶେଷ କରିକି ବିଜ୍ଞାନ ଚିନ୍ତାଧାରାର ଲୋକମାନେ ଅଛନ୍ତି, ତେଣୁ ସେମାନେ ଏଇଠି ଏକାଠି ହେଇଛନ୍ତି। ଦେଖୁଥିବେ ଏଠି ଦହି ପାଣି ରହିଛି, ପିଆଜ ରହିଛି, ତା ସାଙ୍ଗରେ ଯଦି ଆମେ କହିପାରିବା ଚିକେନ ରହିଛି, ଚିକେନ ବିରିୟାନୀ। ତେଣୁ ଏମାନେ ସମସ୍ତେ ବର୍ତ୍ତମାନ ଚିକେନ ଖାଇବାରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଯଦି ଆମେ କହିପାରିବା ଅର୍ଦ୍ଧାଧିକ ମାନେ 90% ପରିବାରରେ ଏକୁ ପାଳନ କରାଯାଏ। କାଁ ଭାଁ କେହି ମାନେ ବାଟବଣା କରିଥାନ୍ତି କଟକଣାକୁ, କିନ୍ତୁ ଆପଣ କିନ୍ତୁ ହେତୁବାଦୀ ସମାଜରେ ଅଛନ୍ତି, କିନ୍ତୁ ଆପଣ ଏ ନିୟମ ଭିତରେ ନାହାନ୍ତି, ଆପଣ ନିୟମକୁ ବର୍ତ୍ତମାନ ଭଙ୍ଗ କରୁଛନ୍ତି।
ଦେଖନ୍ତୁ, ଆମେ ସବୁବେଳେ ସେଇ ନିୟମ ପଛରେ ରହିବା ଯୋଉଟାକୁ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରୁଫ୍ କରିପାରିବା। ଯୋଉ ଏଇଟାକୁ ଆମେ ଯାହା ବି ଏଇନା କହୁଛେ, ଏଇଟା ସମ୍ପୂର୍ଣ୍ଣ ହଉଛି ମହାଜାଗତିକ ଦୃଶ୍ୟ। ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ଆମର ଏଇ ଜିନିଷଟି ଚାଲିଛି। ଆମର ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଚନ୍ଦ୍ର ପଳେଇ ଆସୁଛି। ଏଇଟା ହେଲା ମହାଜାଗତିକ। ୟାର ମୋର ନିୟମ ସାଙ୍ଗରେ ସମ୍ପର୍କ କିଛି।
କିନ୍ତୁ ହାଣ୍ଡି ଛାଡ଼, ପାକ ନିଷେଧ କଥା କୁହାଯାଉଛି।
ସେଗୁଡାକ ଆମେ ପୁଣି ଧାର୍ମିକ ଭାବନାକୁ ପଳେଇ ଆସିଲେ, ଯୋଉଟା ମାଇଥୋଲୋଜିକୁ ଆମେ ପଳେଇ ଆସିଲେ। ସେଇଥିପାଇଁ ତ ଆମେ ମାନେ ହେତୁବାଦୀ ଭାବରେ ଏଠି ଆକାରରେ ଗଢା ହେଇଛୁ। ତ ଏଇ ଯୋଉ ହେତୁବାଦୀ ଯୋଉ ଆମେ ମାନେ ରହୁଛୁ, ଆମେ ରହୁଛୁ ସେଇ ଧାରଣା ଗୁଡ଼ିକ ଯୋଉଗୁଡ଼ିକ ଆମେ ବୈଜ୍ଞାନିକ ଭାବରେ ପରିପୁଷ୍ଟ କରିପାରିବା, ଯୋଉଟାକୁ ଆମେ ପ୍ରୁଫ୍ କରିପାରିବା। ତା ବିୟଣ୍ଡ ଆଉ ଯଦି କିଛି ରହୁଛି, ଆମେ ଯଦି କ୍ୱେଶ୍ଚିନ୍ କରୁଛେ ଯୋଉ, ତାହେଲେ ଆମେ ସେଗୁଡାକୁ ମାନୁନାହୁଁ, ସମ୍ପୂର୍ଣ୍ଣ ଭାବରେ ମାନୁନାହୁଁ।
ମ୍ୟାଡ଼ାମ, ଆପଣ ଯେତେବେଳେ ଗୋଟେ ପରିବାରରୁ ଆସିଛନ୍ତି, ପରିବାର ଶାଶୁ ଥିବେ, ଶ୍ୱଶୁର ଥିବେ ଏବଂ ଏ ନିୟମ ନିଶ୍ଚିତ ପାଳନ କରୁଥିବେ, କିନ୍ତୁ ଆପଣଙ୍କ ହାତରେ ଚିକେନ ରହିଛି, ବିରିୟାନୀ ରହିଛି ଏବଂ ଚାମଚ ରହିଛି, ଆପଣ କିନ୍ତୁ ଖାଇବାରେ ବର୍ତ୍ତମାନ ମସଗୁଲ ଅଛନ୍ତି। କିନ୍ତୁ ଆଜି ହାଣ୍ଡି ଛାଡ଼ ହେଇଛି, କେହି ସମସ୍ତେ ନିୟମକୁ ମାନୁଛନ୍ତି, ଆପଣ କେମିତି ନିୟମର ପରିପନ୍ଥୀ ହୋଇଛନ୍ତି?
ନା, ମୁଁ ଭାବେ ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆଉ ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ମଧ୍ୟରେ ଆସିଲେ ସୂର୍ଯ୍ୟ ପରାଗଟା ହୁଏ ବୋଲି ମୁଁ ଜାଣିଛି। ତେଣୁକରି ମୁଁ ଏସବୁକୁ ଏତେ ମାନେନି, ଆଉ ଖାଦ୍ୟପେୟରେ ଆ ଦ୍ୱାରା କିଛି ପ୍ରଭାବ ପଡ଼ିବ ବୋଲି ମୁଁ ଭାବେନି।
କିନ୍ତୁ ଆପଣଙ୍କ ଛୁଆ ବି ପାଖରେ ବସିଛି, ଜଣେ ଦେଖୁଥିବେ, ଜଣେ ଛୁଆ ବି ବସିଛି ପାଖରେ, ତେଣୁ ସେ ମଧ୍ୟ ବିରିୟାନୀ ଖାଇବାରେ ବ୍ୟସ୍ତ ରହିଛି। ଆଚ୍ଛା, ତୁମ ନାଁ କ'ଣ ଟିକେ କହିଲେ, କ'ଣ ଆଜି ଖାଉଛ?
ମୋ ନାଁ ସୁନିତ, ମୁଁ ବିରିୟାନୀ ଖାଉଛି, ଚିକେନ ବିରିୟାନୀ।
ଆଚ୍ଛା, ତୁମର ସାଙ୍ଗମାନେ ଆଜି ସମସ୍ତେ ଆଜି ଖାଉନାହାନ୍ତି?
ସାଙ୍ଗମାନେ ଖାଉଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୁଁ ଖାଉଛି।
ଆଚ୍ଛା, ଜଣେ ମ୍ୟାଜିସିଆନ୍ ଅଛନ୍ତି ଯେ ଆସିଛନ୍ତି, ଏଇ ଧାରାରେ ସାମିଲ ହେଇଛନ୍ତି। ସାର୍, ଏକୁ ନେଇକି କ'ଣ ମତ ରଖିବେ?
ଦେଖନ୍ତୁ, ଏଥିରେ କୌଣସି ଯୁକ୍ତିଯୁକ୍ତ ନାହିଁ, ମାନେ ବିଜ୍ଞାନ ସମ୍ମତ କାରଣ ନାହିଁ। ଆମେ ଯେହେତୁ ମ୍ୟାଜିସିଆନ୍, ଆମେ ବିଜ୍ଞାନ ଦେଇକି ବିଜ୍ଞାନକୁ ଦେଖୁ ଯେ ଅସମ୍ଭବ କଥା ସବୁ କରୁ। ପ୍ରକୃତରେ ବିଜ୍ଞାନ ସମ୍ମତ ଯେଉଁ ଜିନିଷ ନାହିଁ ତାକୁ ଅଯଥାରେ ମାନିବାର କିଛି ନାହିଁ। ସେଇଥିପାଇଁ ଆମେ ଆସିଛୁ। ଆଉ କ'ଣ, ପ୍ରଥମେ ଦେଖିବା ଯେ ବିଜ୍ଞାନ ଦ୍ୱାରା ଏଇଟା ପ୍ରତିପାଦିତ କି ନାହିଁ। ଯେହେତୁ ନାହିଁ, ତେଣୁ ଆମେ ଏକାତ୍ରିତ ହେଇଛୁ ଖାଇବା ପାଇଁ। ଆଉ
ଆଚ୍ଛା, କିନ୍ତୁ ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ ବିଜ୍ଞାନ ସମ୍ମତ ନାହିଁ, ବିଜ୍ଞାନକୁ କାହିଁକି ମାନିବା, ତେଣୁ ତା ଭିତରେ ଆମେ ଆପଣଙ୍କୁ ଟିକେ ଭିତରକୁ ନେବୁ, ଭିତର ଭିଜୁଆଲ ଦେଖେଇବୁ ଧୀରେ ଧୀରେ। କାରଣ ଏଇଠି ଆମେ ଆପଣଙ୍କୁ ସେଇ ପରିସର ଭିତରକୁ ନେଉଛୁ ଯେଉଁଠି ବର୍ତ୍ତମାନ ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ରୋଷେଇ କରାଯାଇଛି, ଆୟୋଜନ କରାଯାଇଛି। ଯେଉଁମାନେ ଡକ୍ଟର ଅଛନ୍ତି ଏବଂ ଅଛନ୍ତି ହେତୁବାଦୀ, ତେଣୁ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ସାର୍, ଆପଣ କ୍ୟାନ୍ସର ବିଭାଗର ଡକ୍ଟର।
ଆଜ୍ଞା।
ଯେ କାଲି ଜଣେ ଡକ୍ଟର ମଧ୍ୟ ଗଣମାଧ୍ୟମରେ କହୁଥିଲେ, ଆମେ ଦେଖୁଥିଲୁ, ନାଇଁ କିଛି ନା କିଛି ଗୋଟେ ନିୟମ ରହିଛି, ସେ ମଧ୍ୟ ସ୍ୱୀକାର କରୁଥିଲେ ଏବଂ ଇନଡାଇଜେସନ କଥା ଆସେ ସାମ୍ନାକୁ ଯେଉଁ ସମୟରେ ଘଟେ, ପରାଗ ଘଟେ, ତେଣୁ ସେ କଥା ସହିତ ଆପଣ ଏକମତ ନୁହନ୍ତି?
ଏକଦମ ଏକମତ ନୁହେଁ, 1% ବି ଏକମତ ନୁହେଁ। ଖାଦ୍ୟ
ଗୋଟେ ଗରିଷ୍ଠ ଖାଦ୍ୟ ଚିକେନ, ଗୋଟେ ଗରିଷ୍ଠ ଖାଦ୍ୟ ବିରିୟାନୀ, ଗରିଷ୍ଠ ଖାଦ୍ୟ।
ଯିଏ ଅନ୍ୟ ଦିନ ହଜମ କରିପାରୁଛି, ଗ୍ରହଣ ଦିନ ବି ହଜମ କରିପାରିବ। ମେଘ ଘୋଡ଼େଇଲେ ଆକାଶରେ କ'ଣ ଆମେ ଖାଉନୁ? ରାତିରେ କ'ଣ ସୂର୍ଯ୍ୟ କିରଣ ନାହିଁ ବୋଲିକି ଆମେ ଖାଉନୁ? ଯେତେବେଳେ ସୂର୍ଯ୍ୟ ଢାଙ୍କି ଦେଉଛି ମେଘ, ସେତେବେଳେ ତ ଆମେ ଖାଉଛୁ। ସୂର୍ଯ୍ୟ କିରଣ ପଡ଼ୁନି ଆମ ଉପରେ, ଆଉ ଆମ ଖାଦ୍ୟ ସବୁ ସେତେବେଳେ ଇନଫେକ୍ଟେଡ଼ ହେଇଯାଉଛି। ମାନେ ଇଏ ସବୁ ଆମେ ଆଗ ଦିନ ଖାଉଛୁ, ଆର ଦିନ ଖାଉଛୁ, କିଛି ନାହିଁ। ଏଇଟା ମହାଜାଗତିକ ପ୍ରକୃତି, ମଝିରେ ଛାଇ ପଡ଼ୁଛି, ଚନ୍ଦ୍ର ଛାଇ ସୂର୍ଯ୍ୟ ଉପରେ ପଡ଼ୁଛି, ସୂର୍ଯ୍ୟକୁ ଆମେ ଦେଖିପାରୁନୁ। କିଛି ତାର ମାନେ ପୁରା ବୈଜ୍ଞାନିକ କାରଣ ଆମେ ଜାଣିଲା ପରେ, ପାଠ ଆମେ ଗୋଟେ ଜିନିଷ ପଢ଼ୁଛୁ, କାମ କଲାବେଳକୁ ଆଉ ଗୋଟେ ଜିନିଷ କରୁଛୁ, ଏଇଟା ଠିକ୍ ନାହିଁ। ଆମେ ପାଠ ପଢ଼ା ହେଲା ତୃତୀୟ ଚତୁର୍ଥ ଶ୍ରେଣୀ।
ପାଠ ପଢିଲା ବେଳେ ଗୋଟିଏ କଥା, କିନ୍ତୁ କାମ କଲା ବେଳେ ଆଉ ଗୋଟିଏ କଥା। ଏଭଳି ଚିନ୍ତାଧାରାକୁ ବଦଳେଇବା ପାଇଁ ଏଭଳି ହେତୁବାଦୀଙ୍କର ପ୍ରୟାସ କେତେ ଦୂର ବାଟ କାମ ଦେଉଛି ସୁମନ୍ତ, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆଜି ବି ଲୋକଙ୍କ ଭିତରେ ଧର୍ମୀୟ ଭାବନା ରହିଛି ଏବଂ ଆଜି ଅନେକ ଲୋକ ହାଣ୍ଡି ଛାଡ଼ କରିଛନ୍ତି, ଅନ୍ନ ଖାଉନାହାନ୍ତି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ।
ବର୍ତ୍ତମାନ ଏକ ବଡ଼ ଖବର ଅଛି ହ୍ୱାଟ୍ସଆପକୁ ନେଇ, କାରଣ ସାରା ବିଶ୍ୱରେ ହ୍ୱାଟ୍ସଆପ୍ ଡାଉନ୍ ହେଇଯାଇଛି, କାମ କରୁନି ହ୍ୱାଟ୍ସଆପ୍। ନା ମେସେଜ ଯାଉଛି, ନା ଭିଡିଓ ବା ଫଟୋ ଡାଉନଲୋଡ ହେଉଛି, ନା ଟ୍ରାନ୍ସଫର ହେଉଛି। ହ୍ୱାଟ୍ସଆପ୍ର ସର୍ଭର ବର୍ତ୍ତମାନ ଡାଉନ୍ ହୋଇଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। କାହିଁକି ହ୍ୱାଟ୍ସଆପ୍ ସର୍ଭର ହଠାତ୍ ଡାଉନ୍ ହୋଇଗଲା ତାହା ଜଣାପଡୁନାହିଁ। କିନ୍ତୁ ବଡ଼ କଥା ହେଲା, ହ୍ୱାଟ୍ସଆପ୍ ବର୍ତ୍ତମାନ କାମ କରୁନି ସାରା ବିଶ୍ୱରେ। ଏଇଟା କେବଳ ଆମେ କହୁନୁ, ଏଇଟା ସାରା ବିଶ୍ୱରେ ବର୍ତ୍ତମାନ ଏଇ ସମସ୍ୟା ଉପୁଜିଛି। ହ୍ୱାଟ୍ସଆପ୍ ଆଉ କାମ ଦେଉନି, ନା ମେସେଜ ଯାଉଛି, ନା ଭିଡିଓ ଫଟୋ କିଛି ଅପଲୋଡ ହେଉଛି, ନା କାହାକୁ ଟ୍ରାନ୍ସଫର ହେଇପାରୁଛି। ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ହୋଇଯାଇଛି ହଠାତ୍ ଏବଂ କାହିଁକି ସର୍ଭର ଡାଉନ୍ ହୋଇଛି ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଲା, ପୁରା ବିଶ୍ୱରେ ଯେତେବେଳେ ହ୍ୱାଟ୍ସଆପ୍ ସମସ୍ୟା ଦେଖାଦେଇଛି, ନିଶ୍ଚିତ ଭାବରେ ଅନେକ ସମସ୍ୟା ଉପୁଜିବ, କାରଣ ଏଇ ହ୍ୱାଟ୍ସଆପ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ ମାଧ୍ୟମ ପାଲଟିଛି, ସମସ୍ତଙ୍କ ସହିତ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, ଜଣକୁ ଆଉ ଜଣକୁ କନେକ୍ଟ କରିବା ପାଇଁ, ଫଟୋ ପଠାଇବା ପାଇଁ। କିନ୍ତୁ କୋଟି କୋଟି ଉପଭୋକ୍ତା ଏଥିପାଇଁ ହଇରାଣ ହେଉଛନ୍ତି, କାରଣ ସର୍ଭର ଡାଉନ୍ ହୋଇଯାଇଛି ଏବଂ ସର୍ଭର ଡାଉନ୍ ହେବା ଯୋଗୁଁ ନା ଭିଡିଓ ଯାଉଛି, ନା ଭିଡିଓ ଅପଲୋଡ ହୋଇପାରୁଛି, ନା କାହାକୁ ଯାଇପାରୁଛି, ନା ଫଟୋ ନା ମେସେଜ କିଛି ବି ଟ୍ରାନ୍ସଫର ହୋଇପାରୁନି। କାମ କରୁନି ହ୍ୱାଟ୍ସଆପ୍। କେବଳ ଆମ ପାଖରେ ନୁହେଁ, ପୁରା ବିଶ୍ୱରେ ବର୍ତ୍ତମାନ ହ୍ୱାଟ୍ସଆପ୍ ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଡାଉନ୍ ହେଇଯାଇଛି ସର୍ଭର ଏବଂ ଯେଉଁଥିପାଇଁ କି ନା ମେସେଜ ଯାଉଛି, ନା ଫଟୋ, ନା ଭିଡିଓ କିଛି ବି ଅପଲୋଡ ହେଇପାରୁଛି, ନା ଡାଉନଲୋଡ ହେଇପାରୁଛି, ନା ଟ୍ରାନ୍ସଫର ହେଇପାରୁଛି। ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଜଣାପଡ଼ିଛି। ତେବେ କେତେ ସମୟ ଯାଏ ଏଭଳି ସମସ୍ୟା ଦେଖାଦେବ ତା ତ ପରେ ହିଁ ଜଣାପଡ଼ିବ, ବା ଯେତେବେଳେ ହ୍ୱାଟ୍ସଆପ୍ କାମ କରିବା ଆରମ୍ଭ କରିବ ସେତେବେଳେ ଆମେ କହିପାରିବା ହ୍ୱାଟ୍ସଆପ୍ର ସର୍ଭର ପୁଣି ଥରେ ଠିକ୍ ହେଇଯାଇଛି। କିନ୍ତୁ କାହିଁକି ସର୍ଭର ଡାଉନ୍ ହେଉଛି, ଆମେ ସାଇବର ଏକ୍ସପର୍ଟ ଅଛନ୍ତି ବିନାୟକ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ। ହଠାତ୍ ଏଭଳି ହ୍ୱାଟ୍ସଆପ୍ ଡାଉନ୍ ହେଇଯିବାର ସର୍ଭର କାରଣ କଣ ହେଇପାରେ?
ନମସ୍କାର ମ୍ୟାଡାମ, ମୋ ଭଏସ ଆପଣଙ୍କୁ ଠିକ ଆସୁଛି?
ଆଜ୍ଞା, କୁହନ୍ତୁ।
ହଁ, ଏଇଟା ନୂଆ କିଛି ଘଟଣା ନୁହଁ। ଏମିତି ଯେତେବେଳେ ସର୍ଭର ଆମେ କାମ କରୁଛନ୍ତି ଗୋଟେ ବ୍ୟବସ୍ଥା ଭିତରେ, ତ କେତେବେଳେ ନା କେତେବେଳେ କୌଣସି ବୈଷୟିକ କାରଣବଶତଃ ଡାଉନ ହେଇଥାଏ, ୟା ଆଗରୁ ମଧ୍ୟ ହେଇଛି। ୟା ପଛରେ କିଛି ନିର୍ଦ୍ଦିଷ୍ଟ ଗୋଟେ କାରଣ ଥାଇବ ବୋଲି ଆମେ କହିପାରିବା ନାହିଁ। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ ତରଫରୁ ଅଫିସିଆଲି କିଛି ଡିକ୍ଲେୟାର କରାଯାଇ ନାହିଁ। ଆମେ ଯାହା ଗେସ୍ କରିବା ଯେ ବିଭିନ୍ନ ୟା ପଛରେ କାରଣ ଥାଇପାରେ, ଯେମିତି ତାଙ୍କ ଡାଟା ସେଣ୍ଟରରେ କିଛି ପ୍ରୋବ୍ଲେମ ଥାଇପାରେ ବା ତାଙ୍କର ଯୋଉ ଡୋମେନ ନେମିଂ ସିଷ୍ଟମ ଅଛି ସେଥିରେ ଯଦି କିଛି ମିସମ୍ୟାଚ ଆସିଲା, ଏହା ଏକ ପ୍ରମୁଖ କାରଣ ହେଇଥାଏ। ଏଇ ପ୍ରକାର ଯୋଉ ବଡ଼ ସଂସ୍ଥା ଅଛି, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ କୁହନ୍ତୁ, ଏଥିରେ ବଡ ଇସ୍ୟୁ ଆସିଥାଏ ଯେ କିଛି ଡିଏନଏସ୍ ମ୍ୟାପିଂରେ ପ୍ରୋବ୍ଲେମ ଥିଲା, ତାହେଲେ ଅସୁବିଧା ହେଇଥାଏ। ତ ମୁଖ୍ୟତଃ ଆମେ ଆଶା କରିବା ଯେ ଏହା ଜଲ୍ଦି ଠିକ ହେଇଯିବ, କାହିଁକିନା ଆଗରୁ ବି ଏ ପ୍ରକାର ସମସ୍ୟା ହେଇଛି, ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ତାକୁ ଠିକ କରିଛନ୍ତି।
ଆଜ୍ଞା, କିନ୍ତୁ ପୁରା ବିଶ୍ୱରେ ଗୋଟିଏ ସମୟରେ ଡାଉନ ହେଇଯିବା ସର୍ଭର, କିଛି ଅଲଗା କିଛି ସନ୍ଦେହ ଉପୁଜି ପାରେ କି ଏ କ୍ଷେତ୍ରରେ, ନା ନାଇଁ ସେଭଳି କିଛି ଆଶଙ୍କା ଆମେ କରିପାରିବାନି?
ନାଇଁ, ହ୍ୱାଟ୍ସଆପ ଆପଣ ଯଦି କହିବେ, ଏହା ଏକ ବିଶ୍ୱର ଏକ ସୁରକ୍ଷିତ ଆପ୍ ଆପ୍ଲିକେସନ। ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ସେମିତି ଆଟାକ୍ ହେଇଥିବା ବା ତାକୁ ଆଟାକକୁ ସେମାନେ ହଉଛି କ୍ୟାପଚର କରିପାରୁନାହାନ୍ତି, ସେମିତି କିଛି ସୂଚନା ନାହିଁ। ତେଣୁ ଆମେ ଆଶା କରିବା ଯେ କିଛି ବୈଷୟିକ ତ୍ରୁଟି ଘଟିଥିବ। ଏହା ମଧ୍ୟ ଆଗରୁ ହେଇଛି। ଆପଣ ଫେସବୁକ୍ କୁହନ୍ତୁ, ଇନଷ୍ଟା କୁହନ୍ତୁ ବା ହ୍ୱାଟ୍ସଆପ, ଆଗରୁ ହେଇଛି, ଏଇଟା କିଛି ନୂଆ କଥା ନୁହଁ। ଆଉ ଗୋଟେ ହେଲା, ସାରା ପୃଥିବୀରେ ହେଇନାହିଁ। ଯେତିକି ଦୂର ଖବର ମୋ ପାଖରେ ଅଛି ପର୍ଯ୍ୟନ୍ତ, ଏଟା କେବଳ ଭାରତରେ ହେଇଛି ବୋଲି ଖବର ଆସୁଛି। ସାରା ପୃଥିବୀରେ ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଖବର ଆସିନାହିଁ। ଯେତିକି ଖବର ଅଛି, ଏଟା କେବଳ ଭାରତରେ ବର୍ତ୍ତମାନ ପ୍ରୋବ୍ଲେମ ଚାଲିଛି ବୋଲି।
ଆଜ୍ଞା, ତ ଏଇଟା ଆମେ କହିପାରିବା ସାମୟିକ ତ୍ରୁଟି ଏବଂ କିଛି ସମୟ ମଧ୍ୟରେ ହୁଏତ ପୁଣି ନର୍ମାଲ ହେଇଯିବ ସବୁ।
ହଁ, ମତେ ଏଇଟା ମୋର ପ୍ରେଡିକ୍ସନ ରହୁଛି ଯେ ଏଇଟା ଗୋଟେ ସାମୟିକ ତ୍ରୁଟି। ଏହା ମଝିରେ ମଝିରେ ଏମିତି ହେଇଥାଏ ବିଭିନ୍ନ ବୈଷୟିକ କାରଣରୁ, ଏହା ସୁଧାର ହେଇ ଆସିଯିବ।
ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ହ୍ୱାଟ୍ସଆପ୍ ସାମୟିକ ଭାବେ ବି ଯଦିଓ ବନ୍ଦ ହେଉଛି, ଅନେକ ପ୍ରକାର ମାନେ ଏଥିରେ ଗୋଟେ କ୍ଷତି ହେଉଛି, କାରଣ କୋଟି କୋଟି ୟୁଜର୍ସ ଏହାକୁ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଅନେକଙ୍କର କାମ ମଧ୍ୟ ହେଉଛି ଏଇ ହ୍ୱାଟ୍ସଆପ୍ ଜରିଆରେ।
ହଁ, ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଗୋଟେ ଏତେ ହ୍ୱାଟ୍ସଆପ ଉପରେ ବିଭିନ୍ନ ଅଫିସ କାମ ଏବଂ ବ୍ୟକ୍ତିଗତ କାମ ପାଇଁ ଏତେ ନିର୍ଭରଶୀଳ ହେଇଗଲେଣି ଯେ ଯଦି ଡାଉନ ଅଛି, ପ୍ରଥମ ଲୋକମାନେ ଭାବିବା ଆରମ୍ଭ କଲେ ଯେ ଏହା ବୋଧେ ଆମର ଯେ ଟେଲିକମ କମ୍ପାନୀ ଆମକୁ ସର୍ଭିସ ଦଉଛି ତାର କିଛି ତ୍ରୁଟି ଅଛି, ସେଥିପାଇଁ ଆମ ଇଣ୍ଟରନେଟ ସ୍ଲୋ ଯୋଗୁଁ ଯାଉନାହିଁ। ତ ଲୋକମାନେ ଫାଷ୍ଟ ହଉଛି ଟେଲିକମ କମ୍ପାନୀ ଯୋଗାଯୋଗ କରୁଥିଲେ, କିନ୍ତୁ ତାପରେ ଜାଣିଗଲେ ଯେ ଏଟା ହ୍ୱାଟ୍ସଆପ ହିଁ କିଛି ଇସ୍ୟୁ ରହିଛି। ତ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେ ଅଳ୍ପ ସମୟ ଭିତରେ ଏମାନଙ୍କୁ ତ୍ରୁଟିକି ସୁଧାରି ଦେବେ।
ଆଜ୍ଞା, ତ ଆମେ ଆଶା କରିବା ସୁଧାରି ଦେବେ ଏଇ ତ୍ରୁଟିକୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବୈଷୟିକ ତ୍ରୁଟି ହୋଇଥାଇପାରେ, ଯାହା ଶ୍ରୀଯୁକ୍ତ ବିନାୟକ ସାହୁ କହୁଛନ୍ତି, IT ବିଶେଷଜ୍ଞ। ତେବେ ଏଭଳି ବେଳେ ବେଳେ ସବୁ ମିଡିଆ, ସୋସିଆଲ ମିଡିଆ ଗୁଡ଼ିକରେ ହେଉଛି, ଆପ୍ ଗୁଡ଼ିକରେ ହେଉଛି, ସର୍ଭର ଡାଉନ ହେଇଯାଉଛି, କିନ୍ତୁ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଠିକ୍ ମଧ୍ୟ ହେଇଯାଉଛି।
ଯଦିଓ ଏହାକୁ ନେଇ କୌଣସି ଅଫିସିଆଲ ସୂଚନା ମିଳିପାରି ନାହିଁ ହ୍ୱାଟ୍ସଆପ୍ ତରଫରୁ, କିନ୍ତୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଭାରତ କଥା କୁହାଯାଉଛି, ଭାରତରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଡାଉନ୍ ହୋଇଯାଇଥିବା ସର୍ଭର ଜଣାପଡ଼ିଛି। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେବେ ରିଷି ସୁନକ। ରାଜା ତୃତୀୟ ଚାର୍ଲସଙ୍କୁ ସାକ୍ଷାତ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେବେ ବୋଲି ସୂଚନା ମିଳିଛି। ସେ 50ରୁ ଅଧିକ ସାଂସଦଙ୍କ ସମର୍ଥନ ପରେ ସୁନକ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଆସନ୍ତା 28 ତାରିଖରେ ଶପଥ ନେଇପାରନ୍ତି ସୁନକ। ଆଉ 3 ମାସ ମଧ୍ୟରେ ବ୍ରିଟେନକୁ ମିଳିବାକୁ ଯାଉଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 45 ଦିନରେ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ବ୍ରିଟେନର କମାଣ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ହାତରେ ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀତ୍ୱ ପ୍ରାର୍ଥୀ ପାଇଁ 100 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ ଏବଂ ସୁନକଙ୍କ ପ୍ରତି 150ରୁ ଅଧିକ ସାଂସଦଙ୍କ ସମର୍ଥନ ରହୁଛି। କୋଭିଡ ବେଳେ ବ୍ରିଟେନ ଅର୍ଥନୀତିରେ ସୁଧାର ଆଣିବା ପାଇଁ ସୁନକ ନେଇଥିଲେ ମୁଖ୍ୟ ଭୂମିକା। କୋଭିଡର ଆର୍ଥିକ ସଙ୍କଟ ବେଳେ କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରି ସାମୟିକ ସମୟ ପାଇଁ ଦରମା ବନ୍ଦ କରିବା ଭଳି ପଦକ୍ଷେପ ନେଇଥିଲେ। 42 ବର୍ଷୀୟ ସୁନକ 2015ରୁ ବ୍ରିଟେନ ପାର୍ଲାମେଣ୍ଟର ସାଂସଦ ଅଛନ୍ତି। 2017ରେ ଦ୍ୱିତୀୟ ଥର ପାଇଁ ସାଂସଦ, 2018ରେ ମନ୍ତ୍ରୀ ଭାବେ ଦୁଇ ଦାୟିତ୍ୱ ତୁଲାଇବା ପରେ 19ରେ ପୁଣି ତୃତୀୟ ଥର ପାଇଁ ସାଂସଦ ହେବା ସହ ଅର୍ଥମନ୍ତ୍ରୀ ହୋଇଥିଲେ। 2019ରୁ 2020 ମଧ୍ୟରେ ଥିଲେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ। 2020ରୁ 2022 ଯାଏ ଏକ୍ସଚେକରର ଚାନ୍ସେଲର ବା ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ସୁନକ। ତେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ। ଦେଶର ଅର୍ଥନୀତିକୁ କିଭଳି ସୁଧାରାଯିବ? 2 ବର୍ଷ ଭିତରେ ଆର୍ଥିକ ସଙ୍କଟ ସହ ଦେଶ ଜୁଝୁଛି, ବଢ଼ିଛି ମୁଦ୍ରାସ୍ଫୀତି, ବଡ଼ ବଡ଼ କମ୍ପାନୀ ଦେବାଳିଆ ହୋଇଛି, ବେକାରୀ ସମସ୍ୟା ବଢ଼ିଛି, ପ୍ରବାସୀ ନାଗରିକ, ଜଳବାୟୁ ପରିବର୍ତ୍ତନ ଏସବୁ ପ୍ରମୁଖ ଚ୍ୟାଲେଞ୍ଜ ହେବ। ତା ସହିତ ୟୁରୋପୀୟ ସଂଘରୁ ବ୍ରିଟେନର ଏକ୍ଜିଟ୍ ପ୍ଲାନ୍କୁ ନେଇ ମଧ୍ୟ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି ଅର୍ଥନୈତିକ କ୍ଷେତ୍ରରେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ଚୟନ ହେବା ପରେ ଏହା କହିଛନ୍ତି ରିଷି ସୁନକ। ସେ କହିଛନ୍ତି, ୟୁକେକୁ ଆବଶ୍ୟକ ସ୍ଥାୟିତ୍ୱ ଓ ଏକତା। କନଜରଭେଟିଭ ପାର୍ଟିର ନେତା ଓ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଚୟନ ହେବା ପରେ ରିଷି କହିଛନ୍ତି, ଏହିସବୁ ଚ୍ୟାଲେଞ୍ଜ ମୁକାବିଲା କରିବା ସହ ଦଳ ଓ ଦେଶକୁ ସମୃଦ୍ଧ କରିବା ଦିଗରେ ସେ କାମ କରିବେ, ବ୍ରିଟିଶ ଜନତାଙ୍କ ସ୍ୱାର୍ଥ ରକ୍ଷା ଦିଗରେ କାମ କରିବେ। ପୁଣି ଥରେ ଫେରିବା ସେଇ ଯୋଉ ବଡ଼ ଖବରକୁ ନେଇ ଲଗାତାର ଆମେ ଆପଣଙ୍କୁ ଜଣାଉଛୁ। ହ୍ୱାଟ୍ସଆପ୍ ସର୍ଭର ବର୍ତ୍ତମାନ ଡାଉନ୍ ହୋଇଯାଇଛି ଏବଂ କାମ କରୁନି ହ୍ୱାଟ୍ସଆପ୍। ବୈଷୟିକ ତ୍ରୁଟି ହେଉ ବା ଅନ୍ୟ କୌଣସି ତ୍ରୁଟି। ତେବେ ବଡ଼ ବଡ଼ କଥା ହେଉଛି, ହ୍ୱାଟ୍ସଆପ୍ ଯେହେତୁ କାମ କରୁନି ଏବଂ ଏହି ହ୍ୱାଟ୍ସଆପ୍ ଉପରେ ନିର୍ଭର କରନ୍ତି କୋଟି କୋଟି ଲୋକ। ବର୍ତ୍ତମାନ ନା ହ୍ୱାଟ୍ସଆପ୍ର ମେସେଜ ଯାଉଛି, ନା କୌଣସି ଭିଡିଓ ଅପଲୋଡ ହେଉଛି, ନା ଫଟୋ ଅବା କାହାକୁ ଟ୍ରାନ୍ସଫର ହେଇପାରୁଛି, ଯେହେତୁ ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ରହିଛି ଏବଂ ପ୍ରାୟ 45 ମିନିଟ୍ ହେବ ସର୍ଭର ଡାଉନ୍ ରହିଛି ହ୍ୱାଟ୍ସଆପ୍ର। ଏବଂ ଏଭଳି ସମସ୍ୟା ଉପୁଜୁଥିବା ବେଳେ ବର୍ତ୍ତମାନ କେବଳ ଯାହା ସୂଚନା ଆସୁଛି, ଭାରତରେ ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ ଡାଉନ୍ ହୋଇଥିବା ସୂଚନା ଆସୁଛି। ପୁରା ବିଶ୍ୱ କଥା ଯଦି କହିବା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ସୂଚନା ଆସିଯିବ, କିନ୍ତୁ ହ୍ୱାଟ୍ସଆପ୍ ତରଫରୁ ଏଯାଏ ଏହାକୁ ନେଇ କୌଣସି ସ୍ପଷ୍ଟୀକରଣ ଯଦିଓ ରଖାଯାଇ ନାହିଁ। କିନ୍ତୁ ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ଏହି ହ୍ୱାଟ୍ସଆପ୍ ଉପରେ ନିର୍ଭରଶୀଳ। ଏହି ହ୍ୱାଟ୍ସଆପକୁ ନେଇ ହିଁ ଅନେକ ଲୋକଙ୍କର କାମ ହୋଇଥାଏ ହ୍ୱାଟ୍ସଆପ୍ ମାଧ୍ୟମରେ। ଯେହେତୁ ବର୍ତ୍ତମାନ ତାହା ସର୍ଭର ଡାଉନ୍ ହୋଇଯାଇଛି, ଅନେକଙ୍କର ଅନେକ ମାତ୍ରାରେ କ୍ଷତି ମଧ୍ୟ ହେଉଥିବ। ସର୍ଭର ଡାଉନ୍ ହୋଇଯିବା ଯୋଗୁଁ ହ୍ୱାଟ୍ସଆପ୍ ଜରିଆରେ କୌଣସି ମେସେଜ କାହା ପାଖକୁ ଯାଇପାରୁନାହିଁ, କୌଣସି ଫଟୋ ଅପଲୋଡ ହେଇପାରୁନି, କାହାକୁ କୌଣସି ଭିଡିଓ ଡାଉନଲୋଡ କରି ଟ୍ରାନ୍ସଫର କରାଯାଇ ପାରୁନାହିଁ। ଲିଙ୍ଗରାଜ ସେଠୀ ଅଛନ୍ତି IT ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ। ହ୍ୱାଟ୍ସଆପ୍ ସର୍ଭର କାମ କରୁନି, କହିପାରିବେ କଣ ପାଇଁ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ କମ୍ପାନୀ ଥାଏ, ତାର ସର୍ଭର କିଛି ଅପଡେସନ୍ସ ପାଇଁ ବା କେତେବେଳେ କିଛି ମେଣ୍ଟେନାନ୍ସ ପାଇଁ କିଛି ସମୟ ପାଇଁ ଆମେ ତାକୁ ଡାଉନ ଟାଇମ କହିଥାଉ। ସେ ଡାଉନ ଟାଇମରେ କିଛି ମୋମେଣ୍ଟସ ପାଇଁ କୌଣସି ଆକ୍ଟିଭିଟିଜ ହେଇପାରେନି। ମେ ବି ତାଙ୍କର ଡାଉନ ଟାଇମ ସେଟା ମାନେ ପ୍ରି ଆସିଓର୍ଡ ଥିବ ବା ସିଡ୍ୟୁଲ୍ଡ ଥିବ, ସେଥିଲାଗି ବୋଧେ ସେଇଭଳିଆ କମ୍ପ୍ଲେକ୍ସିଟି ହେଇଥାଏ। ଲାଷ୍ଟ 2 ଟାଇମ୍ସ 3 ଟାଇମ୍ସ ଏମିତି ହେଇଥିଲା। ଅଲଦୋ ସେଇଟା ତାଙ୍କର ଗୋଟେ କମ୍ପ୍ଲେକ୍ସିଟି ପାଇଁ ହେଇଥିଲା, ଯୋଉଥିରେ କି ସେମାନେ ତା ପର ମୁହୂର୍ତ୍ତରେ ତାକୁ ରିକଭର କରିନେଇଥିଲେ। ତ ଏଇଟା ତାଙ୍କ ହ୍ୱାଟ୍ସଆପ ତରଫରୁ ଏପର୍ଯ୍ୟନ୍ତ କୌଣସି ମେସେଜ ଆସିନାହିଁ, ଯେହେତୁ ଆମେ ଏକ୍ସପେକ୍ଟ କରିବା ଯେ ବହୁତ ଜଲ୍ଦି ସେ ସର୍ଭର ଅପଗ୍ରେଡ ହବ ଆଉ ଲୋକମାନେ ମଧ୍ୟ ତାର ଫାଇଦା ନେଇପାରିବେ। କିନ୍ତୁ ତାର ବେସିକ ରିଜନ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା, ଆଇଦରୱାଇଜ ତାଙ୍କର ଡାଉନ ଟାଇମ ଥିବ ତାଙ୍କର ମେଣ୍ଟେନାନ୍ସ ବା ସର୍ଭର ଅପଗ୍ରେଡେସନ୍ସ ପାଇଁ, ଅଦରୱାଇଜ କିଛି କମ୍ପ୍ଲେକ୍ସିଟି ଥିବ ଟେକ୍ନୋଲୋଜିକାଲି, ଯାହାକି ତାଙ୍କୁ ସର୍ଭରକୁ ଡାଉନ କରିଦେଇଥିବ।
ଆଜ୍ଞା, କିନ୍ତୁ ହ୍ୱାଟ୍ସଆପ୍ ଭଳି କମ୍ପାନୀ ଯେ 45 ମିନିଟ୍ ଧରି ଯେହେତୁ ବର୍ତ୍ତମାନ ସର୍ଭର ଡାଉନ୍ ହେଉଛି, ତା ଦ୍ୱାରା ଅନେକ ଲୋକଙ୍କର ଅନେକ କ୍ଷତି ହେଉଥିବ।
ଦେଖନ୍ତୁ, ମେଟା କମ୍ପାନୀର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ତିନିଟା ଯାକ ମେଟା କମ୍ପାନୀ ହିଁ ବିୟର କରନ୍ତି। ତାଙ୍କର ଫେସବୁକ୍ ଯେ ମାର୍କ ଜୁକରବର୍ଗଙ୍କର। ସୋ ମେଟା କମ୍ପାନୀର ସେମିତି ନାହିଁ କି ତାଙ୍କର ଲସ୍ ହଉନଥିବ। ତ କମ୍ପାନୀର ଲୋକମାନଙ୍କଠୁ କମ୍ପାନୀର ମ୍ୟାକ୍ସିମମ୍ ଲସ୍ ହଉଥିବ। ତ ସେମାନେ
ଯୋଉମାନେ ୟୁଜର୍ସ ଅଛନ୍ତି ସେମାନଙ୍କ କଥା ଯଦି ଆମେ କହିବା।
ନିଶ୍ଚିତ ଭାବରେ ଲୋକମାନଙ୍କ ତ ପ୍ରୋବ୍ଲେମର ଫେସ୍ କରିବେ, ଲସ୍ ତ ହବ, କିନ୍ତୁ ତା ସହିତ ଆମେ ଦେଖିବାକୁ ଗଲେ କମ୍ପାନୀର ମ୍ୟାକ୍ସିମମ୍ ଲସ୍ ହଉଥିବ। କିନ୍ତୁ ଯଦି ଆମେ ଲୋକମାନଙ୍କ ପାଖକୁ ଆସିବା, ସେମାନେ ଯୋଉ ସର୍ଭିସେସ୍ ୟୁଜ କରୁଛନ୍ତି, ସେ ସର୍ଭିସେସ୍ ର ଯୋଉ ଲାଭ ଉଠେଇ ପାରୁନାହାନ୍ତି, ବା କୋଉମାନେ ପେମେଣ୍ଟ ମୋଡରେ ସର୍ଭିସ ମଧ୍ୟ ୟୁଜ କରୁଛନ୍ତି, ସେମାନେ ମଧ୍ୟ ଲାଭ ଉଠେଇ ପାରୁନାହାନ୍ତି। ଡେଫିନେଟଲି ଲୋକମାନଙ୍କର ଲସ୍ ହଉଛି, ଆଜ ୱେଲ୍ ଆଜ କମ୍ପାନୀର ଲସ୍ ହେଇଛି। ତ ଆର ଯୋଉ କଣ ପାଇଁ ସର୍ଭର କାମ କଲାନି ଆଉ କଣ ପାଇଁ ତାର ଟେକ୍ନୋଲୋଜିକାଲ ଇସ୍ୟୁ ରହିଲା, ସେଇଟା ତାଙ୍କ ଟେକ୍ନିକାଲ ଟିମ୍ ଅଲରେଡି ୱାର୍କଆଉଟ କରୁଛି। ବହୁତ ଜଲ୍ଦି ତାଙ୍କର ରେସ୍ପନ୍ସ ଆସିବ। କିନ୍ତୁ ମୁଁ କହିପାରିବି ଯେ ଏଠି ଗୋଟେ ଯୋଉ ଡିଫିକଲ୍ଟି ଆସିଲା, ଡେଫିନେଟଲି ଲୋକମାନଙ୍କ ପାଇଁ ଯେ କଷ୍ଟମର ପଏଣ୍ଟ ଅଫ ଭ୍ୟୁ କିଛି ଆନଏଡ ରହିବେ, କାରଣ ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଯଦି ଆଗକୁ ଯଦି ହ୍ୱାଟ୍ସଆପ୍ କିଛି ପେମେଣ୍ଟ ଭର୍ଜନ ଆଣୁଛି, ଲୋକମାନେ ବହୁତ ସାରା ଲୋକ ଇଣ୍ଡିଆନ୍ସ ମାନେ ଟେଲିଗ୍ରାମକୁ ମୁଭ୍ ଅନ୍ କଲେଣି। ତ ଯଦି ଏଭଳିଆ କିଛି ଆଗକୁ ରୁହେ, ତାହେଲେ ଡେଫିନେଟଲି କମ୍ପାନୀ ଗୋଟେ ବହୁତ ବଡ କ୍ଷତି ସହିବ ଆଜ ଏକ୍ସପେକ୍ଟେଡ। ତା ସହିତ ଯୋଉ ଟେକ୍ନୋଲୋଜିକାଲି ଆଜିକା ଡେଟ୍ରେ ଆପଣ ଜାଣିଛନ୍ତି, ହ୍ୱାଟ୍ସଆପ୍ ଯେହେତୁ ପିୟର ଟୁ ପିୟର କନେକ୍ସନ, ତାର ମେସେଜେସ୍, ତାର ସିକ୍ୟୁରିଟି ଲେବୁଲରେ ସେ ବହୁତ ସାରା ଅପଗ୍ରେଡେସନ ଆଣୁଛନ୍ତି। ତା ସହିତ ତାଙ୍କର ଯୋଉ ନୋଡାଲ ଏଜେନ୍ସିଜ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରେ, ସେମାନଙ୍କ ସହିତ ସେମାନେ ମଧ୍ୟ କୋଲାବରେଟ ରଖୁଛନ୍ତି। ସେ ଜାଗାରେ କୋଉଠି ନା କୋଉଠି ସର୍ଭର ଇସ୍ୟୁ ଯଦି ରହୁଛି, ତ ସେମାନେ ଇରାଡିକେଟ କରିବାକୁ ଚେଷ୍ଟା କରିବେ। ତା ସହିତ ଏସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ତାଙ୍କ ବିଜନେସ କେମିତି ହ୍ୟାମ୍ପର ନ ହବ, ତାଙ୍କ ଟେକ୍ନିକାଲ ଟିମ୍ ଡେଫିନେଟଲି ଆ ଉପରେ ଧ୍ୟାନ ରଖିବ। ମତେ ଯେତେ ଦୂର ଆଶା, ସର୍ଭର ଯଦି ଇସ୍ୟୁସ୍ ରହିଛି, ଯଦି କିଛି ମେସେଜ ପାସ୍ ଅନ୍ କରୁନାହାନ୍ତି, ତାହେଲେ କୋଉଠି ନା କୋଉଠି ତାଙ୍କର କୌଣସି ଗୋଟେ ଲୁପ୍ ହୋଲ୍ସ ବା ବଗ୍ ରହିଛି, ଯୋଉଥିରେ କି ସେମାନେ ଅଲରେଡି କାର୍ଯ୍ୟରତ ଅଛନ୍ତି ଆଉ ବହୁତ ଜଲ୍ଦି ଜଣେଇବେ।
ଆଜ୍ଞା, କିନ୍ତୁ ଏଇ ଯଦି ଆପଣ ଯାହା କହିଲେ, ଯଦି ତାଙ୍କର ଆଗରୁ ହିଁ ଥିବ, ଏହାକୁ ସର୍ଭର ଡାଉନ ହେବା ପରେ କିଛି କାର୍ଯ୍ୟ ହେବ, ହୁଏତ ସେ ବିଷୟରେ ସେମାନେ ପୂର୍ବରୁ ଅବଗତ କରାଇଥାଇ ପାରିଥାନ୍ତେ।
ନିଶ୍ଚିତ ଭାବରେ। ତାଙ୍କର ଯେତେବେଳେ ଆମର ଗୋଟେ ସିଡ୍ୟୁଲ୍ଡ ଡାଉନ ଟାଇମ ଥାଏ ମେଣ୍ଟେନାନ୍ସ ପାଇଁ, ସବୁବେଳେ କଷ୍ଟମର୍ସ ମାନଙ୍କୁ ଅବଗତ କରାଯାଏ। ଦେଖିଥିବେ ଆପଣ ମାନଙ୍କର, ଦେଖିଥିବେ ବ୍ୟାଙ୍କର ମନ୍ଥ ଏଣ୍ଡ ବା କ୍ୱାର୍ଟର ଏଣ୍ଡ ଗୋଟେ ମେସେଜ ଆସେ, ଆମେ ଏଇ ଟାଇମରୁ ଏଇ ଟାଇମ ପର୍ଯ୍ୟନ୍ତ ଡାଉନ ରହିବୁ, ତ ଆପଣଙ୍କ ଟ୍ରାଞ୍ଜାକ୍ସନ ଡିଟେଲ ଡିଫିକଲ୍ଟିଜ ରହିବ। ବଟ୍ ଯେହେତୁ ମେଟା ଭଳିଆ ଗୋଟେ ବଡ କମ୍ପାନୀ, ସେମାନେ ବ୍ୟାକଅପ୍ ସର୍ଭର ରଖିଥାନ୍ତି ଆଉ ତାଙ୍କର ବ୍ୟାକଅପ୍ ସର୍ଭର ଯୋଗୁଁ ଏସବୁ କମ୍ପ୍ଲେକ୍ସିଟି ରୁହେ ନାହିଁ। କିନ୍ତୁ ଯଦି ବି ତାଙ୍କର ଏଭଳି କିଛି କମ୍ପ୍ଲେକ୍ସିଟି ଆସୁଛି, ମତେ ଲାଗୁଛି କୋଉଠି ନା କୋଉଠି ସିକ୍ୟୁରିଟି ଇସ୍ୟୁଜ କୋଉଠି ଗୋଟେ ହ୍ୟାମ୍ପର ହେଇଛି, ଯୋଉଥିପାଇଁ କି 45 ମିନିଟ ଧରି ସର୍ଭର ଡାଉନ ଅଛି ବା ମେସେଜ ପାସ୍ ହେଇପାରୁନାହିଁ। That is ଏ ମାନେ ମୁଁ କହିବି ଏଇଟା ଗୋଟେ ଡିପ୍ଲୋମାଟିକ ସିନାରିଓ, ଯୋଉଟା କି ଆମେ ଭାବିବାର ସମୟ ଆସିଛି କମ୍ପାନୀକୁ ଏସବୁ ମ୍ୟାଟରରେ ଯେ ସିକ୍ୟୁରିଟି ଆସ୍ପେକ୍ଟରେ କୋଉଠି ନା କୋଉଠି ସେ କ୍ଷତି ସହୁଛି, ଆଜ ୱେଲ୍ ଏଜ କଷ୍ଟମର ମାନେ ବି କ୍ଷତି ସହୁଛନ୍ତି।
ଆଜ୍ଞା, ତ ଏ କ୍ଷେତ୍ରରେ ଆଉ କିଛି ଯଦି ଆମେ କହିବା, ୟୁଜର୍ସ ମାନଙ୍କ ପାଇଁ ସିକ୍ୟୁରିଟି ଦୃଷ୍ଟିରୁ କିଛି ଗୋଟେ ସମସ୍ୟା ଉପୁଜି ପାରେ କି ଭବିଷ୍ୟତରେ?
ସିକ୍ୟୁରିଟିଜ ପାଇଁ ଦେଖନ୍ତୁ, ସମୟ ଅନୁପାତରେ ମେଟା କମ୍ପାନୀ ତାର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ମଧ୍ୟ ସିକ୍ୟୁରିଟି ଯୋଉଗୁଡା ଥିଲା ସେଗୁଡାକୁ ଅପଗ୍ରେଡ କରିଚାଲିଛି, ସିକ୍ୟୁରିଟି ସିଷ୍ଟମକୁ ଆହୁରି ମୋର ସିକ୍ୟୁର କରିଚାଲିଛି। ତା ସହିତ ଯୋଉ ସର୍ଭର ଇସ୍ୟୁଜ କହୁଛନ୍ତି ଯେ ସର୍ଭର ଗୋଟେ ବଡ ଫ୍ୟାକ୍ଟର କୌଣସି ଗୋଟେ କମ୍ପାନୀ ପାଇଁ, ଏଭଳିଆ ଯୋଉ ସୋସିଆଲ ମିଡିଆ କମ୍ପାନୀ ପାଇଁ, କାରଣ ସର୍ଭରରେ ବହୁତ ସାରା ଡାଟା ରୁହେ ଆଉ ସେ ଡାଟା ଲସ୍ ହେଲେ ତାକୁ ସେଇ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟକୁ ଆନ୍ସର ଦେବାକୁ ପଡେ। ତ ସେ ଡାଟା ସିକ୍ୟୁରିଟି ଥାଏ, ପବ୍ଲିକ ଇନଫର୍ମେସନ ସିକ୍ୟୁରିଟି ବହୁତ ବଡ ଗୋଟେ ଫ୍ୟାକ୍ଟର ଆଜିକା ଡେଟ୍ରେ। ଆପଣମାନେ ଜାଣିଥିବେ, ଆଗକୁ ଯଦି କେବେ ବି ୱାର ହୁଏ, that is a data war. ତ ମେଟା କମ୍ପାନୀ ପାଖରେ ଏତିକି ଡାଟା ଅଛି, ଯଦି ତାର ସିକ୍ୟୁରିଟି କୋଉଠି ନା କୋଉଠି ହ୍ୟାମ୍ପର ହଉଛି, ଡେଫିନେଟଲି ବହୁତ ସାରା କଣ୍ଟ୍ରିଜ ତାପରେ ଆଲିଗେସନ୍ସ ଲଗେଇବେ ଆଉ ବହୁତ ସାରା କମ୍ପାନୀ ତା ସର୍ଭିସେସ୍ ବନ୍ଦ କରିଦେବେ। ମେଟା କମ୍ପାନୀ ବହୁତ ସାରା ଲସ୍ ହବ। ତ ସେଇଟାକୁ ସେ କେବେ ମାନେ କରିବାକୁ ଦେବ ନାହିଁ ବା ଆଭଏଡ କରିବ ଡେଫିନେଟଲି। ତା ସହିତ ଯୋଉ ଇଣ୍ଟରନାଲ ଇସ୍ୟୁଜ ରହିଯାଇଛି, ସର୍ଭର କାମ କରୁନାହିଁ ବା କୌଣସି ଲୋକ ମେସେଜ କରିପାରୁନାହାନ୍ତି, କୋଉଠି ନା କୋଉଠି ଏଟା ଗୋଟେ କୋଶ୍ଚିନ୍ ମାର୍କ ଦେଇଛି, ଏତେ ବଡ କମ୍ପାନୀ ପାଇଁ ଗୋଟେ କୋଶ୍ଚିନ୍ ମାର୍କ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଆପଣ, ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ରହୁଛି, କାରଣ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ୟୁଜର୍ସ ମାନେ ଭାବୁଥିବେ ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ।